ଶୈବ ପୀଠମାନଙ୍କରେ ଭକ୍ତଙ୍କର ପ୍ରବଳ ଭିଡ଼। କାର୍ତ୍ତିକ ମାସ ଶେଷ ସୋମବାର ହୋଇଥିବାରୁ ଗୁଡ଼ାରୀ ତଥା ଅଞ୍ଚଳର ଶୈବ ପୀଠମାନଙ୍କରେ ପ୍ରବଳ ଭିଡ଼ ହୋଇଥିଲା। ସେହିପରି ପ୍ରସିଦ୍ଧ ଶୈବପୀଠ ଶ୍ରୀ ମୀନାଝୋଲାଠାରେ ହଜାର ହଜାର ସଂଖ୍ୟାରେ ଲମ୍ବା ଲାଇନରେ ଭକ୍ତ ଛିଡ଼ା ହୋଇ ମୀନକେତନେଶ୍ୱର ବାବାଙ୍କୁ ଦର୍ଶନ କରିଥିଲେ। ପ୍ରବଳ ଖରା ହେଉଥିବାରୁ ପିଇବା ପାଣି ନଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାସ୍ତାଘାଟ, ପାନୀୟ ଜଳ, ଶୌଚାଳୟ, ବିଶ୍ରାମାଗାର ତିଆରି ହୋଇଥିଲେ ପର୍ଯ୍ୟଟକ ଉପକୃତ ହୋଇପାରିଥାନ୍ତେ।
ଆମେ ସ୍ୱାମୀ ଜନକାନନ୍ଦ ଗିରି, ଜନକଲ୍ୟାଣ ଆଶ୍ରମ ଟ୍ରଷ୍ଟ, ଶ୍ରୀ ମୀନାଝୋଲା। ଆଜକୁ ବହୁବାର ହେଲା, ବହୁତ ଦିନ ଧରି ଇଏ ତୀର୍ଥକ୍ଷେତ୍ରରେ ଅବସ୍ଥାନ କରିଛୁ। ଆର ବହୁତ ସମସ୍ୟା ଅଛି, ଯାହାକି କହି ହେବ ନାହିଁ, ନ କହି ରହିହେବ ନାହିଁ। ପୂର୍ବ ସରକାରଙ୍କୁ ମଧ୍ୟରେ ଅନୁରୋଧ କରିଥିଲୁ, ନିବେଦନ କରିଥିଲୁ। ଏଠାକାର ପାଣିର ସମସ୍ୟା, ରୋଡ଼ ଘାଟର ସମସ୍ୟା, ଲକ୍ଷ ଲକ୍ଷ ଯାତ୍ରୀ ଆସୁଛନ୍ତି, ସେମାନଙ୍କର ରହିବା, ଯାତ୍ରୀ ନିବାସ, ଶୌଚାଳୟ ଅବ୍ୟବସ୍ଥା। ତା ସହିତ ଆଜିର ଏଇ ପୁଣ୍ୟ ତିଥି, ଧର୍ମ ମାସ କାର୍ତ୍ତିକ ମାସର ତୃତୀୟ ସୋମବାର, ହଜାର ହଜାର ଲୋକ ଆସି ଯେଉଁ ପାଣି ପାଇଁ, ବସିବା ପାଇଁ ଯେଉଁ ଆକୁଳ ହୁଅନ୍ତି, ଦେଖିଲେ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ମୁଁ ଆଜିର ଜିଲ୍ଲା ପ୍ରଶାସନ ତଥା ଆଜିର ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଟୁରିଜିମ୍ ମିନିଷ୍ଟର, ଉପମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ମିଡ଼ିଆ ତରଫରୁ ନିବେଦନ କରୁଛି, ତୁରନ୍ତ ଏହାର ସମାଧାନ କରି ଆର ଗୋଟେ କିଛି ସ୍ଥାୟୀ ବ୍ୟବସ୍ଥା କରନ୍ତୁ।
ଏଥି ନିମନ୍ତେ ଶ୍ରଦ୍ଧାଳୁ ସରକାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇଥିବାରୁ ଶ୍ରଦ୍ଧାଳୁ ଠାକୁର ଦର୍ଶନ କରି ଅନେକ ସ୍ଥାନରେ ଭୋଜିର ଆୟୋଜନ କରିଥିଲେ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରୁ ମଧ୍ୟ କିଛି ଭକ୍ତ ଆସି ବାବାଙ୍କୁ ଦର୍ଶନ କରିଥିଲେ।
ମୋ ନାଁ ହେଉଛି କୈଳାସ ଖାସ୍କା, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପଦମପୁର। ଐତିହାସିକ ପୀଠ ମୀନାଝୋଲା, ମୀନ ଅବତାରରେ ମୀନାଝୋଲା ପୂଜା ପାଆନ୍ତି। ଏ ପୀଠରେ ଏଇଟା ବହୁ ପୁରାତନରୁ ଆଦିବାସୀମାନଙ୍କର ପରମ୍ପରାରେ ଏଠି ପ୍ରାଚୀନ ପୀଠରେ ପୂଜା ପାଇକି ଆସୁଛନ୍ତି। ଅଭାବ ନାହିଁ, ଇଚ୍ଛା ଶକ୍ତିର ଅଭାବ ଅଛି।
ସରକାର ଯେତେବେଳେ ମାନ୍ୟତା ଦେଉଛନ୍ତି ବା ଶ୍ରୀ ମୀନାଝୋଲା କରାଗଲା, ତାହେଲେ ଏଠି ପାଣିର ଅବ୍ୟବସ୍ଥା ରହିଛି, ପାଣିର ସୁବିଧା ପାଇପାରୁନାହାନ୍ତି, ଜନସାଧାରଣ ପାଣି ପିଇବାରେ ଅସୁବିଧା ହେଉଛନ୍ତି। ସେ ସମ୍ପର୍କରେ ଆପଣ କ'ଣ କହୁଛନ୍ତି?
ଏଇଟା ବିଶେଷ ଭାବରେ ସ୍ଥାନୀୟ ପ୍ରତିନିଧିମାନେ ଗୁରୁତ୍ୱ ଦେବା କଥା, ଯେହେତୁ ସ୍ଥାନୀୟ ସମସ୍ୟା ସେମାନେ ଜାଣନ୍ତି। ଏଇଟା ଯଦି ପ୍ରଶାସନକୁ ଠିକ୍ ଭାବରେ ଉପସ୍ଥାପନ କରିବେ ପ୍ରଶାସନ ନିକଟରେ, ନିଶ୍ଚିତ ଭାବରେ ଲୋକଙ୍କର ସୁବିଧା ହେବ। ଆବଶ୍ୟକତା ଅଛି, ଆବଶ୍ୟକତା ଦୃଷ୍ଟିରୁ ଜନ ପ୍ରତିନିଧିମାନେ ସଚେତନ ହେଇକି କାମ କରିବାର ଆବଶ୍ୟକତା ଅଛି।
ସେହିପରି ଗୁଡ଼ାରୀଗଡ଼, ସିଲିମି, ବେଣ୍ଟିଗୁଡ଼ା, ଝିକିଡ଼ିବାଟା, ଟେମ୍ବାଗୁଡ଼ାର ଗଦାଗଦା ଭଳି ଅନେକ ଶୈବପୀଠ ମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଚନ୍ଦ୍ରପୁର ପୋଲିସ ପ୍ରଶାସନ ପାଖରୁ ଶାନ୍ତି ଶୃଙ୍ଖଳା ନିମନ୍ତେ ପୋଲିସ ମୁତୟନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ।